କୋରାପୁଟ ସହରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ଭୟଭୀତ ଅବସ୍ଥାକୁ ଆସିନାହିଁ। କୋରାପୁଟ ସହରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ସୁଶାନ୍ତ କୁମାର ଦାସ କହୁଥିବା ବେଳେ ଡେଙ୍ଗୁ ଏବେ ଭୟଭୀତ ଅବସ୍ଥାକୁ ଆସିନାହିଁ ବୋଲି ସେ ପ୍ରକାଶ କରିଛନ୍ତି। କୋରାପୁଟ ପୌର ପରିଷଦ ତରଫରୁ ଡେଙ୍ଗୁ ପ୍ରଭାବିତ ସାହି ବାସିନ୍ଦାଙ୍କୁ ସଚେତନ କରାଯାଉଥିବା ବେଳେ ମଶା ଧୂଆଁ ସ୍ପ୍ରେ କରାଯାଉଥିବା ନିର୍ବାହୀ ଅଧିକାରୀ ସ୍ଵସ୍ତିକ ଜମାଦାର ସୂଚନା ଦେଇଛନ୍ତି। ମଇଳା ଆବର୍ଜନା ସଫା କରାଯାଉଥିବା ସେ ପ୍ରକାଶ କରିଛନ୍ତି। ସବୁ କରାଯାଉଥିବା ବେଳେ କୋରାପୁଟ ସହରରେ ଡେଙ୍ଗୁ କାୟା ବିସ୍ତାର କରିବାରେ ଲାଗିଛି। ପ୍ରଜନନ ସ୍ଥାନ ନଷ୍ଟ କରାଯାଇଥିବା କୁହାଯାଉଥିବା ବେଳେ କୋରାପୁଟ ସହରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାର କାରଣ କଣ ବୋଲି ସାଧାରଣରେ ଆଲୋଚ୍ୟ ବିଷୟ ହୋଇଯାଇଛି। କୋରାପୁଟ ହସପିଟାଲରେ ଏବେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଜଣାପଡ଼ିଛି। କୋରାପୁଟ ହସପିଟାଲରେ ପ୍ଲେଟଲେଟ ମେସିନ ଖରାପ ହୋଇଥିବା କାରଣରୁ ଗୁରୁତର ରୋଗୀମାନେ ବ୍ରହ୍ମପୁର କିମ୍ବା ବିଶାଖାପାଟଣା ହସପିଟାଲ ଉପରେ ନିର୍ଭର କରୁଛନ୍ତି। ବ୍ରହ୍ମପୁର କିମ୍ବା ବିଶାଖାପାଟଣା ଯାଇ ରୋଗୀ ଭଲ ହୋଇ ଆସୁଛନ୍ତି, କିନ୍ତୁ ଖର୍ଚ୍ଚାନ୍ତ ହେବାକୁ ପଡୁଛି ବୋଲି କୁହାଯାଉଛି। କୋରାପୁଟ ହସପିଟାଲରେ ଖରାପ ହୋଇ ପଡ଼ିଥିବା ମେସିନକୁ ତୁରନ୍ତ ମରାମତି କରିବାକୁ ଦାବି ହେଉଛି।
କୋରାପୁଟରେ ଡେଙ୍ଗୁର ସ୍ଥିତି ବଢ଼ିଛି, ଟିକେ ଆଗ ଅପେକ୍ଷା ବଢ଼ିଛି, କିନ୍ତୁ ସେଇଭଳିଆ ଭାବରେ ପ୍ୟାନିକ୍ ସିଚୁଏସନ୍ ଆସିନି, ଯେଉଁଥିରେ କି ଆମର ଟେଷ୍ଟ ପଜିଟିଭ୍ ରେଟ୍ ଅଛି 11, 10 11 ଭିତରେ ରହିଛି। ତେଣୁ ବର୍ତ୍ତମାନ ସେମିତି କିଛି ପ୍ୟାନିକ୍ ସିଚୁଏସନ୍ ହେବାର ନାହିଁ। ବର୍ତ୍ତମାନ ଜାନୁଆରୀଠୁ ବର୍ତ୍ତମାନ ପର୍ଯ୍ୟନ୍ତ 170 କେସେସ୍ ଆସିଲାଣି କାଲି ସୁଦ୍ଧା। ଆଉ ସେଥିରୁ ମ୍ୟାକ୍ସିମମ୍ ରହିଛି କୋରାପୁଟ ଅର୍ବାନରେ। ଜୟପୁର ଅର୍ବାନରେ ଓନ୍ଲି 7ଟା କି 8ଟା କେସ୍ ରହିଛି। ଆଉ ଟିକେ ଅଧିକା ହେଇଗଲା, 30 ହେଇଯାଇଥିଲା ଲକ୍ଷ୍ମୀପୁରରେ। ବର୍ତ୍ତମାନ ଲକ୍ଷ୍ମୀପୁରଟା ପୁରା ଆଉଟବ୍ରେକ୍ ସିଚୁଏସନ୍ ବର୍ତ୍ତମାନ ଅଲରେଡ଼ି ପାଷ୍ଟ, ଆଉ କେସ୍ ଲୋଡ଼୍ ବି ଇନ୍ସିଡେନ୍ସ କମିଗଲାଣି।
ଆମର ଡେଙ୍ଗୁ ପାଇଁ ଯାହା ସବୁ ଆମର ପ୍ରିପେୟାରନେସ୍ ରହିଛି, ବିଭିନ୍ନ ପଦକ୍ଷେପ, ଯେମିତିକି ସାନିଟେସନ୍ ଠିକ୍ ଭାବରେ କରିବା ଏବଂ ଚୋକ୍ ପଏଣ୍ଟସ୍ କ୍ଲିୟର କରିବା। ଆମର more than 300 breeding prone sites ଆମର ଡେଷ୍ଟ୍ରୟ କରାହେଇଛି। ତା ସହିତ ମସ୍କିଟୋ ଅଏଲ୍ ମଧ୍ୟ ୟୁଜ୍ କରାହେଉଛି ଏବଂ ବ୍ଲିଚିଂ ପାଉଡ଼ର ସଫିସିଏଣ୍ଟଲି ୟୁଜ୍ କରାହେଉଛି। ଏହା ସହିତ ଆମର ଯେଉଁ ଫଗିଂ ମେସିନ୍ ଅଛି, ଯେଉଁଟାକି ମସ୍କିଟୋ ଡିସ୍ପର୍ସ କରିବା ପାଇଁ ୟୁଜ୍ କରାହୁଏ, ସେଇଟା ମଧ୍ୟ ଆମର ରେଗୁଲାରଲି ୟୁଜ୍ ହେଉଛି ଆଫେକ୍ଟେଡ଼ ଏରିଆସରେ। ଏହା ସହିତ ଆମର ଯେଉଁ ରେଗୁଲାର ଆୱାରନେସ୍ ଯେଉଁ ରହୁଛି, D2D awareness, ସମସ୍ତଙ୍କ ଘରକୁ ଯାଇକି ଆମର ଆୱାରନେସ୍ କରାହେଉଛି ପୋଷ୍ଟର ମାଧ୍ୟମରେ, ଲିଫଲେଟ୍ ମାଧ୍ୟମରେ।